ଜୟ ସୀତାରାମ ବନ୍ଧୁ। ହେ ମୋର ପ୍ରିୟ ଭଗବତ ପ୍ରେମୀ ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ପୂର୍ଣ୍ଣ ଆରମ୍ଭ କରିବା ପୂର୍ବରୁ ଏହି ସଚରାଚର ଜୀବଜଗତକୁ ବୁଝିବା ପାଇଁ ଓ ସପ୍ରେମ ବନ୍ଦନା କରୁଛନ୍ତି ଏବଂ ପ୍ରଭୁ ଶ୍ରୀରାମଙ୍କର ମହିମା ଗାନ କରୁଛନ୍ତି। ପ୍ରଭୁ କିଭଳି ଅନନ୍ତ କୋଟିର ବ୍ରହ୍ମାଣ୍ଡ ନାୟକ, ଶାନ୍ତ ଚିତ୍ତ ପ୍ରଭୁ ହିଁ ସବୁକିଛି, ସବୁ ଘଟରେ ଭଗବାନ ସେଇ ଶ୍ରୀରାମ ହିଁ ବିରାଜମାନ। ଭଗବାନ ଶିବ ପ୍ରଭୁଙ୍କ ହୃଦୟରେ ରଖିଛନ୍ତି, ସଦାବେଳେ ପ୍ରତିକ୍ଷଣରେ ପ୍ରଭୁଙ୍କର ସେ ରାମ ନାମ ଜପ କରୁଛନ୍ତି। ମା ପାର୍ବତୀଙ୍କୁ ସେ ରାମଚରିତ ମାନସ ବିଷୟରେ କହୁଛନ୍ତି। ଆସନ୍ତୁ ସେ ପ୍ରଭୁଙ୍କର ସେ ନାମ ସଂକୀର୍ତ୍ତନ କରି ଆରମ୍ଭ କରିବା ସେହି ବାଳକାଣ୍ଡ ପ୍ରଭୁଙ୍କର ସେଇ ରୂପମାଧୁର୍ଯ୍ୟକୁ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ। ଆସନ୍ତୁ ବନ୍ଧୁ ଶୁଣିବା। ଓର କଥା ଅନେକ ପ୍ରସଙ୍ଗା, ତେଇ ସୁକପିକ ବହୁ ବରନ ବିହଙ୍ଗା। ଅର୍ଥାତ୍ ଏ ରାମଚରିତ ମାନସରେ ଅନ୍ୟ ଯେଉଁ ସବୁ ପ୍ରସଙ୍ଗ ରହିଛି ସେସବୁ ହେଉଛି ଶୁଆ, କୋଇଲି ଆଦି ନାନା ରଙ୍ଗର ପକ୍ଷୀ ସଦୃଶ। ଆସନ୍ତୁ ଦୋହା ଶୁଣିବା। ପୁଲକ ବାଟିକା ବାଗ ବନସୁଖ ସୁବିହଙ୍ଗ ବିହାରୁ, ମାଲି ସୁମନ ସନେହ ଜଲ ସିଞ୍ଚଦ ଲୋଚନ ଚାରୁ। ଅର୍ଥାତ୍ କଥାରେ ଯେଉଁ ପୁଲକ ରୋମାଞ୍ଚ ଜାତ ହୁଏ ତାହା ଉଦ୍ୟାନ, ଉପବନ ଓ ବନ, ଏବଂ ଏଥିରୁ ଯେଉଁ ସୁଖ ମିଳେ ତାହା ହେଉଛି ସୁନ୍ଦର ପକ୍ଷୀମାନଙ୍କର ବିହାର। ନିର୍ମଳ ମନ ଏଠାରେ ଉଦ୍ୟାନର ମାଳି ହୋଇ ସୁନ୍ଦର ନେତ୍ର ଦ୍ୱାରା ସ୍ନେହବାରି ସିଞ୍ଚନ କରେ। ଯୋ ଗାବହି ୟହ ଚରିତ ସମ୍ଭାରେ, ତେଇ ଏଇ ତାଲ ଚତୁର ରଖବାରେ। ସଦା ସୁନହି ସାଦର ନର ନାରୀ, ତେଇ ସୁରବର ମାନସ ଅଧିକାରୀ। ଅର୍ଥାତ୍ ଯେଉଁମାନେ ସାବଧାନ ହୋଇ ଏହି ଚରିତ ଗାନ କରନ୍ତି ସେ ହେଉଛନ୍ତି ଏହି ପୁଷ୍କରଣୀର ଚତୁର ରକ୍ଷକ, ଏବଂ ଯେଉଁ ନରନାରୀ ସର୍ବଦା ଆଦରପୂର୍ବକ ଏହା ଶ୍ରବଣ କରନ୍ତି ସେମାନେ ହେଉଛନ୍ତି ଏହି ସୁନ୍ଦର ମାନସର ଅଧିକାର ଉତ୍ତମ ଦେବତା। ତେଣୁକରି ଆପଣମାନେ ଶୁଣୁଥାନ୍ତୁ, ସେ ଉତ୍ତମ ଦେବତାର ସ୍ଥାନ ଗ୍ରହଣ କରନ୍ତୁ, ଭଗବାନଙ୍କର ଅତି ପ୍ରିୟ ହୋଇଯାଆନ୍ତୁ। ଅତି ଖଲ ଯେ ବିଷୟୀ ବଗ କାଗା, ଏହି ସର ନିକଟ ନ ଯାହି ଅଭାଗା। ଶମ୍ବୁକ ଭେକ ସବାର ସମାନା, ଇହାନ ବିଷୟ କଥା ରସ ନାନା। ଅର୍ଥାତ୍ ଯେଉଁମାନେ ଅତ୍ୟନ୍ତ ଦୁଷ୍ଟ ଓ ବିଷୟାସକ୍ତ ସେମାନେ ହେଉଛନ୍ତି କୁଆ ଓ ବଗ ପରି। ସେହି ଅଭାଗାମାନେ ଏହି ସରୋବର ନିକଟକୁ ଆସନ୍ତି ନାହିଁ, କାରଣ ଏଠାରେ ଏହି ମାନସ ସରୋବରରେ ଗେଣ୍ଡା, ବେଙ୍ଗ ଓ ଶିଉଳି ପରି ବିଷୟ ରସପୂର୍ଣ୍ଣ ଏଣୁ ତେଣୁ ବାଜେ କଥା ନାହିଁ। ଏହା ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି। ଏହି କାରଣ ଆବତ ହିୟ ହାରେ, କାମେ କାକ ବଲାକ ବିଚାରେ। ଆବତ ଏହି ସର ଅତି କଠିନାଇ, ରାମ କୃପା ବିନୁ I ନ ଯାଇ। ଅର୍ଥାତ୍ ତେଣୁ କୁଆ ଓ ବଗତୁଲ୍ୟ ସେହି ବିଚାରା ବିଷୟାସକ୍ତ ଲୋକମାନେ ଏଠାକୁ ଆସୁ ଆସୁ ବାଟରେ ହିଁ ହାର ମାନିଯାଆନ୍ତି, ଆସିପାରନ୍ତି ନାହିଁ। ଏଠାକୁ ଆସିବାର ବହୁ ବାଧାବିଘ୍ନ ରହିଛି। ପ୍ରଭୁ ଶ୍ରୀରାମଙ୍କ କୃପା ବିନା ଏଠାକୁ ଆସି ହେବ ନାହିଁ। କଠିନ କୁସଙ୍ଗ କୁପଥ କରାଲା, ତିହ୍ନକି ବଚନ ବାଘ ହରି ବ୍ୟାଲା। ଗୃହ କାରଜ ନାନା ଜଞ୍ଜାଲା, ତେ ଅତି ଦୁର୍ଗମ ଶୈଳ ବିଶାଲା। ଅର୍ଥାତ୍ କୁସଙ୍ଗ ହିଁ ଭୟଙ୍କର ଦୁର୍ଗମ ପଥ। କୁସଙ୍ଗୀମାନଙ୍କର ବଚନ ବ୍ୟାଘ୍ର, ସିଂହ ଓ ସର୍ପ ପରି। ଗୃହକର୍ମ ଓ ନାନା ପ୍ରକାର ଗୃହ ଜଞ୍ଜାଳ ହେଉଛି ଏଠାକୁ ଆସିବା ପଥରେ ବଡ଼ ବଡ଼ ଦୁର୍ଗମ ପର୍ବତ ପରି ପ୍ରତିବନ୍ଧକ। ବନବହୁ ବିଷମ ମୋହମଦ ମାନା, ନଦୀ କୁତର୍କ ଭୟଙ୍କର ନାନା। ଅର୍ଥାତ୍ ଏହି ପଥରେ ମୋହ, ମଦ ଓ ମାନ ହେଉଛି ବହୁ ସଂଖ୍ୟକ ଘୋର ବନ ପରି ଏବଂ ନାନା ପ୍ରକାର କୁତର୍କ ହେଉଛି ଭୟଙ୍କର ନଦୀ ପରି। ଆସନ୍ତୁ ଦୋହା ଶୁଣିବ ବନ୍ଧୁ। ଯେ ସଦା ସମ୍ବଲ ରହିତ ନାହିଁ ଶତଘ୍ନ କର ସାଥ, ତିହ୍ନ କହୁଁ ମାନସ ଅଗମ ଅତି, ଜିହ୍ନ ହି ନ ପ୍ରିୟ ରଘୁନାଥ। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଶ୍ରଦ୍ଧାରୂପୀ ପାଥେୟ ବା ବାଟ ଖର୍ଚ୍ଚ ନାହିଁ, ଯେଉଁମାନଙ୍କର ଅଙ୍ଗରେ ସାଧୁସନ୍ଥ ନାହାନ୍ତି ଏବଂ ଶ୍ରୀ ରଘୁନାଥ ଯେଉଁମାନଙ୍କର ପ୍ରିୟ ନୁହନ୍ତି, ସେମାନଙ୍କ ନିମନ୍ତେ ଏହି ମାନସ ଅତ୍ୟନ୍ତ ଅଗମ୍ୟ। ଅର୍ଥାତ୍ ଶ୍ରଦ୍ଧା, ସତ୍ସଙ୍ଗ ଓ ଭଗବତ ପ୍ରେମ ବିନା କେହି ଏହାକୁ ପାଇପାରିବେ ନାହିଁ। ତେଣୁ ଆପଣମାନେ ତ ବହୁ ଭଗବତ ପ୍ରେମୀ, ସତ୍ସଙ୍ଗୀ ମଧ୍ୟ, ଆପଣମାନଙ୍କ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରହିଛି। ଆସନ୍ତୁ ବନ୍ଧୁ, ସେ ପ୍ରଭୁଙ୍କର ସେଇ ଅପାର କୃପାକୁ ଗ୍ରହଣ କରିବା, ଅପାର ଦୟାକୁ ଗ୍ରହଣ କରିବା। ତେଣୁ ପ୍ରଭୁ ସଦାବେଳେ ଆମେ ସେ ଘର ଜଞ୍ଜାଳ କରିବା ସହିତ ମନ ପ୍ରାଣରେ ପ୍ରଭୁଙ୍କର ସେ ରାମ ନାମକୁ ଜପ କରିବା, ପ୍ରଭୁଙ୍କର ଆଚାର ବିଚାରକୁ ଗ୍ରହଣ କରିବା। जो କରି କଷ୍ଟ ଯାଇ ପୁନି କୋଇ, ଜାତ ହି ନିଦ ଜୁଡ଼ାଇ ହୋଇ। ଜଡ଼ତା ଜାଡ଼ ବିଷମ ଉର ରାଗା, ଗହେ ନ ମଜନ ପାପ ଭାଗା। ଅର୍ଥାତ୍ ଯଦି ବା କେହି କଷ୍ଟ କରି ଏଠାରେ ଆସି ପହଞ୍ଚିଯାଏ, ତେବେ ସେ ଏଠାକୁ ଆସୁ ଆସୁ ତାର ନିଦ୍ରା ରୂପୀ କମ୍ପଜ୍ୱର ମାଡ଼ି ଆସେ। ତା ହୃଦୟରେ ମୂର୍ଖତାର ବି ଭୀଷଣ କମ୍ପ ଉଠେ। ତେଣୁ ଏହି ସରୋବର ନିକଟରେ ପହଞ୍ଚି ମଧ୍ୟ ଅଭାଗା ଏଠାରେ ସ୍ନାନ କରିପାରେ ନାହିଁ। ଏଥିରେ କୁହାଯାଉଛି, ଆମେ ଯେତେବେଳେ ଧର୍ମଶାସ୍ତ୍ର ପ୍ରତି ଶୁଣୁ, ଜଣେ ଜଣେ କ'ଣ କରନ୍ତି, ଆଖି ଟିକେ ନିଦ ଭାଙ୍ଗିଯାଏ, ନିଦ ପଡ଼ିଯାଏ। ଅର୍ଥାତ୍ ପ୍ରଭୁଙ୍କର ପାଖରେ ନିଦ ଭାଙ୍ଗିଗଲେ, ନିଦ ହେଲେ ମନେ ରହିବ ନାହିଁ ପ୍ରଭୁ କ'ଣ କହୁଛନ୍ତି। ତେଣୁ ଆମେ ଯେତେବେଳେ ଶୁଣିବା, ମନ ଦେଇ ଆନନ୍ଦର ସହିତ ଶୁଣିବା। ତେଣୁ ସବୁ ପିଇଯିବା, ସେଇ ରସ ସ୍ୱାଦନ କରିଦେବା, ଆମେ ଆନନ୍ଦିତ ହେଇଯିବା, ସାରା ଜଗତ ବି ଆନନ୍ଦିତ ହେଇଯିବ। ଆମେ କୃତାର୍ଥ ହେଇଯିବା, ସେ ଜଗତ ବି ଆମ ଦ୍ୱାରା କୃତାର୍ଥ ବି ହେଇଯିବ। କରନେଇ ଯାଇ ସରସ ମଜନ ପାନା, ଫିରି ଆବଇ ସମେତ ଅଭିମାନା। ଯୋ ବହରି କଉ ବୁଛନ ଆବା, ସର ନିନ୍ଦା କରି ତାହି ବୁଝାବା। ସେ ତ ଏଠାରେ ସ୍ନାନ କରିପାରେ ନାହିଁ କି ଜଳ ମୁନ୍ଦେ ପିଇପାରେ ନାହିଁ, ବରଂ ଅଭିମାନରେ ଏଠାରୁ ଫେରିଯାଏ। ତାପରେ ଯଦି କେହି ତାକୁ ଏଠାକାର ହାଲଚାଲ ବିଷୟରେ ପଚାରେ, ତେବେ ସେ ନିଜର ଦୁର୍ଭାଗ୍ୟ କଥା ନ କହି ସରୋବରକୁ ନିନ୍ଦା କରିବାକୁ ଲାଗେ। ସକଲ ବିଘ୍ନ ବ୍ୟାପହି ନାହିଁ ତେହି, ରାମ ନାମ ସୁକୃପା ବିଲୋକହିଁ ଯେହି। ସୋଇ ସାଦର ସର ମଜନୁ କରଇ, ମହାଘୋର ତ୍ରୟ ତାପନ ଜରଇ। ଅର୍ଥାତ୍ କିନ୍ତୁ ପ୍ରଭୁ ଶ୍ରୀରାମ ଯାହାଙ୍କୁ ଅତି କୃପାଦୃଷ୍ଟିରେ ଦେଖନ୍ତି, ତାଙ୍କ ଉପରେ ଏସବୁ ବାଧାବିଘ୍ନ ପଡ଼େ ନାହିଁ। ସେ ହିଁ ଏହି ସରୋବରରେ ଆଦରପୂର୍ବକ ସ୍ନାନ କରନ୍ତି ଏବଂ ତାଙ୍କୁ ଆଉ ମହାଭୟଙ୍କର ତ୍ରିତାପ, ତ୍ରିତାପ ହେଉଛି ଆଧ୍ୟାତ୍ମିକ, ଆଧିଦୈବିକ ଓ ଆଧିଭୌତିକର ଜ୍ୱାଳା ତ୍ରସ୍ତ କରେ ନାହିଁ। ତେ ନର ଇହ ସର ତଜହି ନ କାଉ, ଜିହ୍ନ କେ ରାମ ନାମ ଚରଣ ଭଲ ଭାଉ। जो ନହାଇ ଚହ ଏହି ସର ଭାଇ, ସୋ ସତ୍ସଙ୍ଗ କରଉ ମନ ଲାଇ। ଅର୍ଥାତ୍ ଯେଉଁମାନଙ୍କ ମନରେ ଶ୍ରୀରାମଙ୍କ ଚରଣରେ ଗଭୀର ପ୍ରେମ ଥାଏ, ସେମାନେ ଏହି ସରୋବରକୁ ଛାଡ଼ି ଯାଆନ୍ତି ନାହିଁ। ତେଣୁ ହେ ଭାଇ, ଯେ ଏହି ସରୋବରରେ ସ୍ନାନ କରିବାକୁ ଚାହେଁ, ସେ ମନ ଧ୍ୟାନ ଦେଇ ସତ୍ସଙ୍ଗ କରୁ। ଅସ ମାନସ ମାନସ ଚକ ଚାହି, ଭଇ କବି ବୁଦ୍ଧି ବିମଲ ଅବଗାହି। ଭୟ ହୃଦୟ ଆନନ୍ଦ ଉଛାହୁ, ଉମଗେଉ ପ୍ରେମ ପ୍ରମୋଦ ପ୍ରବାହୁ। ଅର୍ଥାତ୍ ଏହି ମାନସ ସରୋବରକୁ ମାନସ ଚକ୍ଷୁରେ ଦର୍ଶନ କରି ଏବଂ ସେଥିରେ ସ୍ନାନ କରି କବିର ବୁଦ୍ଧି ନିର୍ମଳ ହୋଇଗଲା, କବିର ବୁଦ୍ଧି ନିର୍ମଳ ହୋଇଗଲା, ହୃଦୟରେ ଆନନ୍ଦ ଉତ୍ସାହ ଭରିଗଲା ଏବଂ ପ୍ରେମ ତଥା ଆନନ୍ଦ ପ୍ରବାହ ଉଛୁଳି ପଡ଼ିଲା। ଚଲି ସୁଭଗ କବିତା ସରିତା ସୋ, ରାମ ବିମଳ ଯଶ ଜଳ ଭରିତା ସୋ। ସରଜୁ ନାମ ସୁମଙ୍ଗଲ ମୂଲା, ଲୋକ ବେଦ ମତ ମଞ୍ଜୁଲ କୁଲା। ଅର୍ଥାତ୍ ସେହି ପ୍ରବାହରୁ ଏକ ସୁନ୍ଦର କବିତା ରୂପୀ ନଦୀର ଧାରା ନିର୍ଗତ ହେଲା। ଏହି କବିତା ରୂପୀ ନଦୀରେ ଶ୍ରୀରାମଙ୍କର ନିର୍ମଳ ଯଶ ରୂପୀ ଜଳ ପୂର୍ଣ୍ଣ ହୋଇ ରହିଛି। ଏହି କବିତା ନଦୀର ନାମ ସରଜୁ। ଏହି ହେଉଛି ସୁନ୍ଦର ମଙ୍ଗଳ ରାଶିର ମୂଳ କାରଣ। ଲୋକମତ ଓ ବେଦମତ ହେଉଛି ଏହି ନଦୀର ଦୁଇ ସୁନ୍ଦର ତଟ। କେତେ ସୁନ୍ଦର ବୁଝେଇ ଦେଇଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ନଦୀ ପୁନୀତ ସୁମାନସ ନନ୍ଦିନୀ, କଲିମଲ ତୃଣ ତରୁମୂଲ ନିକନ୍ଦନୀ। ଅର୍ଥାତ୍ ସୁନ୍ଦର ମାନସ ସରୋବରର କନ୍ୟା ଏହି ସରଜୁ ନଦୀ ହେଉଛି ଅତି ପବିତ୍ର। କଳିଯୁଗରେ ପାପରୂପୀ ଯେତେ ସବୁ ତୃଣତରୁ ରହିଛି, ଏହି ନଦୀ ସେସବୁକୁ ସମୂଳେ ଉପାଡ଼ି ନେଇ ଭସାଇ ନେଇଥାଏ। ଆସନ୍ତୁ ପ୍ରଭୁ ଦୁହା ଶୁଣିବା।
ଶ୍ରୋତା ତ୍ରିବିଧ ସମାଜପୁର ଗ୍ରାମ ନଗର ଦୁହୁଁ କୁଲ, ସନ୍ତ ସଭା ଅନୁପମ ଅବଧ ସକଲ ସୁମଙ୍ଗଲ ମୂଲ। ଅର୍ଥାତ୍ ଏହି ନଦୀର ଦୁଇ ତଟରେ ଅବସ୍ଥିତ ପଲ୍ଲୀ, ଗ୍ରାମ ଓ ନଗରରେ ତିନି ପ୍ରକାର ଶ୍ରୋତାଙ୍କର ସମାଜ ରହିଛି ଏବଂ ସନ୍ଥମାନଙ୍କର ସଭା ରୂପେ ସମସ୍ତ ସୁମଙ୍ଗଳର ମୂଳ ଉତ୍ସ ଅନୁପମ ଅଯୋଧ୍ୟା ନଗରୀ ରହିଛି। ଆସନ୍ତୁ ବନ୍ଧୁ, ଚୌପାଇ ଶୁଣିବା। ରାମ ଭଗତି ସୁର ସରିତହି ଯାଇ, ମିଲି ସୁକୀରତି ସରଜୁ ସୁହାଇ। ସାନୁଜ ରାମ ସମର ଯଶୁ ପାବନ, ମିଲୁ ମହାନଦୁ ସୋନ ଶୋଭାବନ। ଅର୍ଥାତ୍ ସୁକୀର୍ତ୍ତି ରୂପିଣୀ ଶୋଭାମୟୀ ସରଜୁ ଯାଇ ରାମଭକ୍ତି ରୂପିଣୀ ଗଙ୍ଗାଙ୍କ ସହିତ ମିଳିତ ହୋଇଛି। ଅର୍ଥାତ୍ ସାନ ଭାଇ ଲକ୍ଷ୍ମଣ ଓ ପ୍ରଭୁ ଶ୍ରୀରାମଙ୍କର ପବିତ୍ର ସମର ଯଶ ରୂପୀ ସୁନ୍ଦର ମହାନଦ ସୋନଭଦ୍ର ଆସି ସେ ଗଙ୍ଗାରେ ମିଶି ଯାଇଛି। କିନ୍ତୁ ସୁନ୍ଦର କଥା କହୁଛନ୍ତି। ଯୁଗ ବୀଜ ଭଗତି ଦେବଧୁନି ଧାରା, ସୁମତି ସହିତ ସୁବିରତି ବିଚାରା। ତ୍ରିବିଧ ତାପ ତ୍ରାସକ ତ୍ରିମୁହାନି, ରାମ ସ୍ୱରୂପ ସିନ୍ଧୁ ସମୁହାନି। ଅର୍ଥାତ୍ ସରଜୁ ଓ ସୋନଭଦ୍ରର ଦୁଇ ଧାରା ମଧ୍ୟରେ ଗଙ୍ଗାର ଧାରା ଯେପରି ସୁଶୋଭିତ, ଏଠାରେ ଜ୍ଞାନ ଓ ବୈରାଗ୍ୟର ଦୁଇ ଧାରା ମଧ୍ୟରେ ଭକ୍ତିର ଧାରା ସେହିପରି ସୁଶୋଭିତ ହୋଇଛି। ତ୍ରିତାପକୁ ନାଶ କରୁଥିବା ଏହି ତିନି ମୁହାଣୀ ନଦୀ ନାମ ସ୍ୱରୂପ ସମୁଦ୍ର ଆଡ଼କୁ ପ୍ରବାହିତ ହେଉଛି। ମାନସ ମୂଳମୂଲି ସୁର ସରିହି, ସୁନତ ସୁଜନ ମନ ପାବନ କରିହି। ବୀଜ ବୀଜ କଥା ବିଚିତ୍ର ବିଭାଗା, ଜନୁସରି ତୀର ତୀର ବନ ବାଗା। ଅର୍ଥାତ୍ ଏହି କୀର୍ତ୍ତିରୂପୀ ସରଜୁର ମୂଳ ଉତ୍ସ ହେଉଛି ମାନସ, ଶ୍ରୀରାମଚରିତ ମାନସ। ଏହା ରାମଭକ୍ତି ରୂପୀ ଗଙ୍ଗାରେ ମିଳିତ ହୋଇଛି। ତେଣୁ ଏହା ସଜ୍ଜନ ଶ୍ରୋତାମାନଙ୍କ ମନକୁ ପବିତ୍ର କରିଦେବ। ଏହାର ମଝି ମଝିରେ ଯେଉଁ ଭିନ୍ନ ଭିନ୍ନ ପ୍ରକାରର ବିଚିତ୍ର କଥାମାନ ରହିଛି, ଜାଣନ୍ତୁ ସେ ହେଉଛି ନଦୀ ତଟର ଆଖପାଖରେ ଥିବା ବନ ଆଉ ଉପବନ। ଆମ ନଦୀର ଦୁଇ ପାର୍ଶ୍ୱରେ ବଣ ଆଉ ଉପବନ ବି ସୃଷ୍ଟି ହୁଏ, ଆପଣମାନେ ଜାଣନ୍ତି। ତେଣୁକରି ସେ କହୁଛନ୍ତି ସଜ୍ଜନମାନଙ୍କ ଶ୍ରୋତାମାନଙ୍କୁ ପବିତ୍ର କରିଦେବ। ତେଣୁ ମଝିରେ ମଝିରେ ଯେଉଁ ଭିନ୍ନ ଭିନ୍ନ ପ୍ରକାରର ବିଚିତ୍ର କଥାମାନ ରହିଛି, ଜାଣନ୍ତୁ ଏସବୁ ନଦୀ ତଟର ଆଖପାଖରେ ଥିବା ବନ ଉପବନ। ଉମା ମହେଶ ବିବାହ ବରାତି, ତେ ଜଳଚର ଅଗଣିତ ବହୁ ଭାତି। ରଘୁବର ଜନମ ଆନନ୍ଦ ବଧାଇ, ଭମର ତରଙ୍ଗ ମନୋହରତାଇ। ଅର୍ଥାତ୍ ଉମା ମହେଶ୍ୱରଙ୍କ ବିବାହର ବରଯାତ୍ରୀ ହେଉଛନ୍ତି ଏହି ନଦୀରେ ଥିବା ବିଭିନ୍ନ ପ୍ରକାର ଅସଂଖ୍ୟ ଜଳଚର ଜୀବ। ଶ୍ରୀ ରଘୁନାଥଙ୍କ ଜନ୍ମୋତ୍ସବର ଆନନ୍ଦ ଅଭିନନ୍ଦନ ହେଉଛି ଏ ନଦୀର ଭଉଁରୀ ଓ ଲହରୀ ଗୁଡ଼ିକର ମନୋହରତା। ବାଲ ଚରିତ ବହୁ ଚହୁ ବନ୍ଧୁକେ ବନଜ ବିପୁଲ ବହୁ ରଙ୍ଗ, ନୃପ ରାନୀ ପରିଜନ ସୁକୃତ ମଧୁକର ବାରି ବିହଙ୍ଗ। ଅର୍ଥାତ୍ ରାମ ଲକ୍ଷ୍ମଣ ଆଦି ଚାରି ଭାଇଙ୍କର ବାଲ୍ୟଲୀଳା ହେଉଛି ଏ ନଦୀରେ ଫୁଟିଥିବା ବିବିଧ ରଙ୍ଗର ବହୁ ସଂଖ୍ୟକ ପଦ୍ମ। ମହାରାଜ ଶ୍ରୀ ଦଶରଥଙ୍କର ତଥା ରାଣୀମାନଙ୍କର ଓ କୁଟୁମ୍ବ ଲୋକଙ୍କର ସତ୍କର୍ମ ବା ପୁଣ୍ୟ ହେଉଛି ଏଠାରେ ଭ୍ରମର ଓ ଜଳଚର ପକ୍ଷୀ। ଆସନ୍ତୁ ବନ୍ଧୁ, ଶୁଣିବା ଚୌପାଇ। ଶିବ ସ୍ୱୟଂବର କଥା ଶୁଭାଇ, ଶ୍ଵେତ ଶୋଭାବନୀ ସୋ ଛବି ଛାଇ। ନଦୀ ନାବ ପଟୁ ପ୍ରଶ୍ନ ଅନେକା, କେପଟ କୁଶଳ ଉତ୍ତର ସବିବେକା। ଅର୍ଥାତ୍ ସୀତାଙ୍କ ସ୍ୱୟଂବର ସମ୍ବନ୍ଧୀୟ ଯେଉଁ ସୁନ୍ଦର କଥା ରହିଛି, ତାହା ହିଁ ନଦୀର ମନୋହର ଛବି ହୋଇ ଶୋଭା ପାଉଛି। ଏହି କଥାରେ ଆସୁଥିବା ବହୁ ସୁନ୍ଦର ବିଚାରପୂର୍ଣ୍ଣ ପ୍ରଶ୍ନ ହେଉଛି ଏହି ନଦୀର ନାବର ସ୍ୱରୂପ ଏବଂ ସେହି ପ୍ରଶ୍ନମାନଙ୍କର ବିବେକପୂର୍ଣ୍ଣ ଉତ୍ତର ହେଉଛି ଚତୁର ନାଉରୀ ସ୍ୱରୂପ। ଶୁନି ଅନୁକଥନ ପରସ୍ପର ହୋଇ, ପଥିକ ସମାଜ ସୋହ ସରି ଶୋଇ। ଘୋର ଧାର ଭୃଗୁନାଥ ଶିରିସାନି, ଘାଟ ସୁବଦ୍ଧ ରାମବର ବାଣୀ। ଅର୍ଥାତ୍ ଏ କଥା ଶୁଣିବା ପରେ ପରସ୍ପର ଆଲୋଚନାରତ ଶ୍ରୋତାମାନଙ୍କର ଚର୍ଚ୍ଚା ଏଟା ନଦୀ କୂଳେ କୂଳେ ଚାଲିଥିବା ପଥିକ ସମାଜ ରୂପେ ଶୋଭା ପାଉଛି। ପରଶୁରାମଙ୍କର କ୍ରୋଧ ହେଉଛି ଏ ନଦୀର ଭୟଙ୍କର ସ୍ରୋତ ଏବଂ ଶ୍ରୀରାମଙ୍କର ମନୋହର ବଚନ ହେଉଛି ଏଠାରେ ନଦୀବନ୍ଧର ସୁନ୍ଦର ଘାଟ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କୁ ଏଠି ବିରାମ ଦେବା। ପ୍ରଭୁଙ୍କର ସେଇ ରାମ ନାମ ଅତି ସୁନ୍ଦର ଓ ସୁମଙ୍ଗଳ। ସେ ରାମ ଭକ୍ତି ଗଙ୍ଗାରେ ଆମେ ସ୍ନାନ କରିବା, ନିଜକୁ ପବିତ୍ର କରିଦେବା, ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପଣ କରିଦେବା, ପ୍ରଭୁଙ୍କର ହେଇଯିବା। ତାହେଲେ ଆମକୁ କୌଣସି ଅସୁବିଧା ପଡ଼ିବ ନାହିଁ, ଆମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ପ୍ରଭୁଙ୍କର ହେଇଗଲେ ମୁଁ ପ୍ରଭୁଙ୍କର, ପ୍ରଭୁ ମୋର, ଏ ବି ବିଚାର ମନ ଭିତରେ ଆସିବା ଦରକାର। ଆସିଗଲେ ପ୍ରଭୁ ଆମକୁ ଗ୍ରହଣ କରିନେବେ। ଯେତେବେଳେ ଆମେ କହିବା ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର, ତାହେଲେ ପ୍ରଭୁ ଆମକୁ କୋଳେଇ ନେବେ। ତାହେଲେ ଆମର କିଛି ଚିନ୍ତା ରହିବ ନାହିଁ, ସଙ୍କଟ ରହିବ ନାହିଁ, ଦୁଃଖ ରହିବ ନାହିଁ। ରୋଗ ଶୋକରୁ ଆମେ ବହୁତ ଉଚ୍ଚକୁ ଚାଲିଯିବା। ସେଠି ଆନନ୍ଦ ହିଁ ଆନନ୍ଦ, ଶାନ୍ତି ଶାନ୍ତି ପାଇବା। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କର ସେହି ଦିବ୍ୟ ନାମ ସ୍ମରଣ କରି ଏଠି ପ୍ରଭୁଙ୍କୁ ବିରାମ ଦେବା। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ। ବନ୍ଧୁ, ଆପଣଙ୍କୁ ଅନୁରୋଧ ଯେ ଏଇ ବିଶ୍ୱ ଚ୍ୟାନେଲରେ କବି ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣ ବି ଏଠି ପ୍ରଭାବିତ ହେଉଛି। ସନ୍ଧ୍ୟା 5ଟାରେ ପରିବେଷଣ ହେଉଛି। ଆପଣମାନେ ଶୁଣନ୍ତୁ, ଶୁଣିଲେ ଆପଣଙ୍କୁ ଆନନ୍ଦ ବିଭୋର ହେଇଯିବେ, ଆପଣ ଶାନ୍ତି ଅନୁଭବ କରିବେ। ଏତେ ସୁନ୍ଦର ଗୀତ ଭାବରେ କୁହାଯାଇଛି, ଏତେ ସୁନ୍ଦର ଲାଗିବ। ଆପଣ ଶୁଣିଲା ପରେ ମୋତେ କହିବେ, କମେଣ୍ଟ ଦେବେ, ପ୍ରକୃତରେ ଆନନ୍ଦ ଆପଣଙ୍କୁ ଲାଗୁଛି ନା ନାହିଁ, ଆପଣ ସେଥିରେ ଜାଣିପାରିବେ। ଶୁଣନ୍ତୁ ସେ ବିଚିତ୍ର ରାମାୟଣ, ସଦାବେଳେ ସଦକି ବିଚିତ୍ର ସେ ରାମାୟଣ, ବିଚିତ୍ର ଭଳି ଆପଣ ଲାଗିବ। ଆପଣ ଶୁଣନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ, ତାହା ଦେହରେ ମୁଁ ଖୁସି ହେବି। ଆପଣ ଯଦି ପ୍ରକୃତ ଆନନ୍ଦ ଲାଗୁଛି ନା ନାହିଁ, ସତ କି ନାହିଁ, ଦେଖନ୍ତୁ ବନ୍ଧୁ। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।